अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କେମିତି ଜାଣିଲ ମାଡ଼ ଖାଇ ଖାଇ ସରୁଆ ହେଇଯାଆନ୍ତି ବୋଲି?
ମାମା କହିଲା। ମାମା ବି ମାରନ୍ତି।
ଦି ପଟୁ ଯଦି ମାଡ଼ ବସିବ, ଛୁଆଟା ସରୁଆ ହବନି ଆଉ କଣ ହବ? ଆଜି ତମେ କଣ ହେଇକି ଆସିଛ?
ବାଘ।
ଆଚ୍ଛା, ବାଘ କାହିଁ ହେଇକି ଆସିଛ?
ମାମା ବି ଏଇ ବାଘ ଡ୍ରେସ୍ ଆଣିଥିଲା।
ତମେ ବାଘକୁ ରିଅଲରେ ଦେଖିଛ? ଜାଣିଛ ସେମାନେ କୋଉଠି ରୁହନ୍ତି? ତାଙ୍କ ଘର କୋଉଠି କୋଉଠି?
ନନ୍ଦନକାନନରେ ରୁହନ୍ତି, ଯେ ବଣରେ ରୁହନ୍ତି।
ବଣରେ ରୁହନ୍ତି। ଆଉ ଜଙ୍ଗଲରେ କିଏ ରୁହେ? ଆଦ୍ୟାଶ୍ରୀ?
ନା।
ଆଉ?
ଜଙ୍ଗଲରେ ବି ବାଘ ରୁହେ।
ଆଉ ତମେ କୋଉଠି ରୁହ?
ଜଗତସିଂହପୁରରେ ରହୁଛି।
ତମେ ଜଗତସିଂହପୁରରେ ରହୁଛ? ଆଚ୍ଛା, ହେଲା। ଆଉ ଜଗତସିଂହପୁରରେ ଯୋଉ ଜଙ୍ଗଲଟା ଅଛି, ସେଇଠି ଅଛ ତମେ। ଆଉ କଣ ଖେଳକୁଦ ଜାଣିଛ? କଣ ସବୁ ଜାଣିଛ କହିଲ?
ଆମର ସେ ଯୋଉ ରୋଷେଇ ଖେଳନା ରୋଷେଇ, ସେଇଟା ଆଜି ଆମର, ଆମେ ତା ଦେହରେ ଖେଳୁଛୁ, ମା ଛୁଆ ଖେଳୁଛୁ।
ତମର ମା କିଏ, ଛୁଆ କିଏ?
ସୁଇଦେବ ବଡ଼ ସିଏ, ସିଏ ମା ହଉଛି, ଆମେ ସବୁ ଛୁଆ ହଉଛୁ। ଆମେ ଚାରିଟା ଛୁଆ।
ଚାରିଟା ଛୁଆ। ତମେ କୋଉ ନମ୍ବରର? କୋଉ ନମ୍ବରର ଗୋଟେ ଆଉ ତାର ମନେ ନାହିଁ, ମନେ ପଡ଼ିଲେ କହିବ। ଶିଶୁ ଦିବସ କାହିଁ ପାଳନ କରାହୁଏ? କାହିଁକି ନା ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତମେ କହୁଥିଲ ବା ଗୀତ ଗାଇବ ବୋଲି ଶିଶୁ ଦିବସକୁ ନେଇକି, ଗାଇଦିଅ ଟିକେ।
ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ସ୍ନେହ ପାଇଲେ ହସୁ, ସ୍ନେହ ପାଇଲେ ହସୁ। ଆମେ ହସିଲେ ଦୁନିଆ ହସେ, ଆମେ କାନ୍ଦିଲେ ଦୁନିଆ କାନ୍ଦେ। ଦେଶର ଯଶ ରଖିବୁ ଆମେ, ଯେତେ ବିପଦ ଆସୁ। ଆମେ ଶିଶୁ, ଆମେ ଶିଶୁ।
ବଢିଆ।
ଆମେ ଶିଶୁ, ଆମେ ଶିଶୁ।
ତମ ଡ୍ରେସଟା ବହୁତ ହି ବ୍ୟୁଟିଫୁଲ ହେଇଛି। କିଏ ସିଲେଇ ଦେଇଛନ୍ତି?
ମାମା।
ମାମା ଶିଖେଇଛନ୍ତି କିଛି? ନ୍ୟୁଜ ପେପର କଣ ପାଇଁ ପିନ୍ଧଉଛ ବୋଲି ମାମାଙ୍କୁ ପଚାରିଥିଲ? ମାମା, ତମେ ଆଜି କଣ ପାଇଁ ମତେ ଏମିତି ନ୍ୟୁଜ ପେପର ବାଲା ଡ୍ରେସ ପିନ୍ଧଉଛ?
ରାଇମ୍ ଶିଖିଛି।
କଣ କହିଲ ଟିକେ?
लेकर खबरों का भंडार, लेकर खबरों का भंडार, रोज सुबह आता अखबार, तरह तरह की खबरें लाता, हम सबका है ज्ञान बढ़ाता। घर मन में हलचल मच जाए, दादा पापा दौड़े आए, उबल जाए गैस चाय, मम्मी जी जब दौड़ कर आए।
ବହୁତ ବଢିଆ, ତାଳି ମାର ସମସ୍ତେ। ତାହେଲେ ବଡ ହେଲେ ଆରାଧ୍ୟା ନ୍ୟୁଜ ପେପର ବନିବ, ଏଇଟା ଆମେ ସମସ୍ତେ ଜାଣିଲେ।
ଏତେ ଯାଏଁ ଡିସାଇଡ୍ କରିନି।
ଓ, ତମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନ? ତମେ କେବେ ଡିସ୍କସନ କରିନ ବାବାଙ୍କ ସହିତ?
ବାପା ଅଫିସରେ।
ଦିନ ରାତି ବାପା ଅଫିସରେ?
ନାନୀ ବି ଘରେ, ମାମା ଖାଲି ଆସିଛି।
ଆଚ୍ଛା, ନାନୀ ତମକୁ ଛେଚେ? କେମିତି ଛେଚେ?
ଅଦା ଭଳିଆ ଛେଚି ଦିଏ, ଟମାଟୋ ଚଟଣି ଭଳିଆ ଛେଚି ଦିଏ।
ନାନୀ କାହିଁକି ଏତେ ଛେଚେ ତମକୁ?
ମୁଁ ତାର କିଛି କରିଥାନ୍ତି ବି ମାଡ଼, କରିଥାଏ ବି ମାଡ଼।
ଏମିତି କଣ ପାଇଁ?
ଜାଣିନି, ମୁଣ୍ଡରେ କିସ ଅଛି।
କାହାର ମୁଣ୍ଡରେ କିସ ଅଛି?
ନାନୀ।
ନାନୀର ମୁଣ୍ଡରେ କିସ ଅଛି ଆରାଧ୍ୟା ଜାଣିନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।